ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବନ୍ଧୁମାନେ, ଆଜି ଆମେ ଢ଼େଙ୍କାନାଳ ଲକ୍ଷ୍ମୀ ପୂଜାରେ ପଡ଼ିଥିବା ବାଣିଜ୍ୟ ମେଳା, ହସ୍ତଶିଳ୍ପ ଓ ହସ୍ତକଳା ପ୍ରଦର୍ଶନୀ ମେଳା ଏବଂ ତା ସହିତ ପଲ୍ଲୀଶ୍ରୀ ମେଳା ବୁଲିବା ଏବଂ କ'ଣ କ'ଣ ବିକ୍ରି ହେଉଛି ଦେଖିବା। ବନ୍ଧୁମାନେ, ଚାଲନ୍ତୁ ପ୍ରଥମେ ବାଣିଜ୍ୟ ମେଳା ଭିତରେ ପଶି ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି। ଚାଲନ୍ତୁ।
ବନ୍ଧୁମାନେ, ଚାଲନ୍ତୁ ଯିବା ହସ୍ତଶିଳ୍ପ ଓ ହସ୍ତକଳା ପ୍ରଦର୍ଶନୀ ମେଳା ଭିତରେ ପଶି ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି। ଚାଲନ୍ତୁ। ବନ୍ଧୁମାନେ, ଚାଲନ୍ତୁ ପଲ୍ଲୀଶ୍ରୀ ମେଳା ବୁଲିବା, ଆସନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଲୋକକଳା ମହୋତ୍ସବର ଦ୍ୱିତୀୟ ଦିନ।
ଆଜି ଦିନରେ ସଭାପତିତ୍ୱ କରୁଥିବା ଆମ ରାଜ୍ୟର କଳା ସଂସ୍କୃତି ସଂଘର ଉପସଭାପତି ମହୋଦୟ ଶ୍ରୀଯୁକ୍ତ ଅବନୀ ବାବୁ, ଆମ ସହିତ ଅଛନ୍ତି ଆମର ଏଡିସନାଲ ପ୍ରୋଜେକ୍ଟ ଡାଇରେକ୍ଟର ଦତ୍ତ ମହୋଦୟ, ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାହୁ ମହୋଦୟ, ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାୟକ ମହୋଦୟ ଏବଂ ବିଭିନ୍ନ ବ୍ଲକରୁ ବା ଆମ ଆଠଟି ବ୍ଲକରୁ ସମସ୍ତ ଉପସଭାପତି, କଳା ସଂସ୍କୃତି ସଂଘର ଉପସଭାପତି ମହୋଦୟମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ତଳେ ଯେଉଁ ବସିଛନ୍ତି ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ତଳେ ବସିଛନ୍ତି, ଟିକେ ତଳେ ରଖିବେ, କାରଣ ଆପଣମାନେ ହେଉଛନ୍ତି କଳାକାର। ଆମେ ବି ତ ଗୋଟେ ଗୋଟେ କଳାକାର। ମଣିଷ ସମାଜରେ ଯେଉଁମାନେ ଘୁରି ବୁଲୁଛନ୍ତି, ଯେଉଁମାନେ କାମ କରୁଛନ୍ତି, ପ୍ରତ୍ୟେକଟି ମଣିଷ ଜଣେ କଳାକାର। ବହୁତ ମିଶୁଥିଲି ତାଙ୍କ ସାଙ୍ଗରେ, ମୁଁ ବହୁତ ମିଶୁଥିଲି ତାଙ୍କ ସାଙ୍ଗରେ। କଣ୍ଟିନ୍ୟୁସଲି ଗୋଟେ ମାସ ପର୍ଯ୍ୟନ୍ତ ସେମାନେ ପାଲା ପରିବେଷଣ କରିବେ, ଦିନେ ଦିନେ ମୋତେ ଡାକିବେ, ତନ୍ମୟ ବାବୁ, ଆଜି ଭୋଗରାଗରେ ସାଙ୍ଗେ ସାଙ୍ଗେ ଦୌଡ଼ିକି ମାଆଙ୍କ ପାଖରୁ ଡାଲି ଧରିକି ସାଙ୍ଗେ ସାଙ୍ଗେ
ଏମିତି ହେଲେ କଣ ଲାଭ?